ବିଜୟ ଦତ୍ତ ବାବୁ, ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଯଦି ସେ ମହିଳା ଜଣକ ବର୍ତ୍ତମାନ ପାଇଁ ଆପଣଙ୍କଠୁ ଦୂରରେ ରହୁଛନ୍ତି, ଦୀର୍ଘ 24 ବର୍ଷର ବିବାହ ବୈବାହିକ ଜୀବନ ଭିତରେ ଆପଣ ତାଙ୍କ ସହିତ 11 ବର୍ଷ କଟେଇଛନ୍ତି, 13 ବର୍ଷ ସେ ବାହାରେ ଆପଣଙ୍କୁ ଛାଡ଼ି ରହିଛନ୍ତି, କେମିତି କ'ଣ ଆ ଭିତରେ ଆପଣଙ୍କର, ଆମେ ଯାହା କଥା ହେଉଥିଲୁ କିଛି ଦିନ ତଳେ ସେ ଆସିଥିଲେ, ଆପଣଙ୍କ ସହିତ ଦେଖା ବି ହୋଇଥିଲା, କ'ଣ ବିଜନେସ୍କୁ ନେଇକି କଥା ହୋଇଥିଲା, ଶାଢ଼ୀ ବିଜନେସ୍ କ'ଣ ଆପଣ କରୁଛନ୍ତି, ସିଏ ବି କରୁଛନ୍ତି, ମିଶିକି କରୁଥିଲେ, ଏବଂ ତାପରେ ଏମିତି କ'ଣ ଘଟିଲା, ହଠାତ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଆପଣଙ୍କୁ ସେ ଖୋଜିବା ପାଇଁ ମିଛ ଶବକୁ ଧରି କାନ୍ଦୁଛନ୍ତି ଏବଂ ସେଠି ଯାଇକି ପଇସା ବାଟମରଣା କରିବା ପାଇଁ ଆପଣ ଯାହା ଅଭିଯୋଗ ଆଣିଛନ୍ତି, ଏହା ତାଙ୍କର ମାନେ ତାଙ୍କୁ କିଏ ପ୍ରଲୋଭିତ କରିଥାଇପାରେ, ହୁଏତ ତାଙ୍କ ନିଜ ମନସ କଥା ଥାଇପାରେ। ଆ ପଛରେ କ'ଣ କିଛି କ'ଣ ଦେଖୁଛନ୍ତି ଆପଣ ଏହାକୁ?
ମୁଁ ତ ୟାକୁ ଏକ ଛଳନା ବୋଲି କହିବି, କାରଣ ସେ ଗାଁକୁ ଆସିବା ଯିବା ଆସିବା କରନ୍ତି, ସବୁ ଖବର ମୋର ସେ ଡିଟେଲ୍ ରଖନ୍ତି। କିନ୍ତୁ ଅଚାନକ ଏଭଳିଆ ଗୋଟେ ସୁଯୋଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଓଡ଼ିଶା ସରକାର ଡିକ୍ଲେୟାର କଲା ପରେ ୟାର ଫାଇଦା ନେବା ପାଇଁ ସେ ଇଏ କରିଛନ୍ତି। ତାଙ୍କ ନିଜ ବୁଦ୍ଧି କି ପର ବୁଦ୍ଧି ସେ ତ ଅଲଗା କଥା, ସମୟରେ ମାନେ ସେ କାମ କାର୍ଯ୍ୟାନୁଷ୍ଠାନ ହେଲା ପରେ ଜଣାପଡ଼ିବ କି ସେ ପ୍ରକାଶ କରିବେ। କିନ୍ତୁ ମୁଁ ଜାଣିବା ଭିତରେ ସେ ପଇସା ପାଇଁ କିଛି ବି କରିପାରନ୍ତି।